ଚର୍ଚ୍ଚାରେ ମୋଦୀଙ୍କ ବ୍ୟସ୍ତବହୁଳ ଜୀବନ। ଆଗାମୀ 4 ଦିନରେ ସେ 10,800 କିଲୋମିଟର ଯାତ୍ରା କରିବେ ଏବଂ ଏହାରି ସହ 10ଟି ପବ୍ଲିକ ମିଟିଂରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି 90 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ଜାଗାକୁ ସେ ଯାତ୍ରା କରିବାର ଯୋଜନା ରହିଛି। ଦିଲ୍ଲୀରୁ ବାଙ୍ଗାଲୋର ଏବଂ ମୁମ୍ବାଇରୁ ତ୍ରିପୁରା ପର୍ଯ୍ୟନ୍ତ ତାଙ୍କର ଦେଶର ସବୁ କୋଣକୁ ଯିବାର ଏହି ବିଜି ସିଡ୍ୟୁଲକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଫେବୃଆରୀ 10ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲକ୍ଷ୍ନୌ ଯାତ୍ରା କରିଥିଲେ। ଏହାପରେ ସେଠାରେ ଉତ୍ତରପ୍ରଦେଶର ଗ୍ଲୋବାଲ ଇନଭେଷ୍ଟର ସମିଟ୍ରେ ଯୋଗ ଦେଇଥିଲେ। ଏହି 4 ଦିନିଆ ବିଜି ସିଡ୍ୟୁଲର ପ୍ରଥମ ଦିନରେ ସେ ମୁମ୍ବାଇ ପାଇଁ ବାହାରିଥିଲେ। ମୁମ୍ବାଇରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଇଥିଲେ ସବୁଜ ପତାକା। ଏହାସହ ଉତ୍ସର୍ଗୀକୃତ ସଡ଼କ ପ୍ରକଳ୍ପକୁ ଫ୍ଲାଗ ଉଡ଼ାଇ ଉଦ୍ଘାଟିତ କରିଥିଲେ। ପରେ ପରେ ସହରର ଆଲଜାମିଆ ସାଇଫିଆର ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରିଥିଲେ। ମୁମ୍ବାଇର ଏସବୁ କାମ ସାରି ସେ ଫେରିଥିଲେ ରାଜଧାନୀ ଦିଲ୍ଲୀକୁ। ସେହି ଦିନରେ ପ୍ରଧାନମନ୍ତ୍ରୀ 27,000 କିଲୋମିଟର ଯାତ୍ରା କରିଥିଲେ ଏବଂ ପରଦିନ ମଧ୍ୟ ତାଙ୍କ ବ୍ୟସ୍ତବହୁଳ ଜୀବନରେ ଯୋଡ଼ି ହୋଇଥିଲା ତ୍ରିପୁରାର ଯାତ୍ରା, ଯେଉଁଠି ସେ ଆମ୍ବାସା ଓ ରାଧାକିଶୋରପୁରରେ ଦୁଇଟି ସାଧାରଣ ସଭାକୁ ଯାଇ ସେଠି ନିଜ ବକ୍ତବ୍ୟ ରଖିଥିଲେ ଏବଂ ପୁଣି ଫେରିଆସିଥିଲେ ରାଜଧାନୀ ଦିଲ୍ଲୀକୁ। ଏଥିରେ ତାଙ୍କର ଯାତ୍ରାର ଦୂରତା ଥିଲା 3000ରୁ ଅଧିକ କିଲୋମିଟର। ସେହିପରି ଫେବୃଆରୀ 12ରେ ମଧ୍ୟ ତାଙ୍କର ରହିଥିଲା ବିଜି ସିଡ୍ୟୁଲ, ଯେଉଁଠି ସେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଗାର୍ଡେନରେ ମଧ୍ୟ ଯୋଗ ଦେଇଥିଲେ। ଦୀନାନନ୍ଦ ସରସ୍ୱତୀଙ୍କ 100ତମ ଜନ୍ମଦିନ ପାଳନ ଅବସରରେ ମୋଦୀଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ପରେ ପରେ ସେ ରାଜସ୍ଥାନର କିଛି ସାଧାରଣ ସଭାରେ ଯୋଗଦେଇ ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପରେ ବାଙ୍ଗାଲୋର ଏବଂ ତ୍ରିପୁରାରେ ମଧ୍ୟ ତାଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଦିନ ସେ 1750ରୁ ଅଧିକ କିଲୋମିଟର ଯାତ୍ରା କରିବେ ଏବଂ ମୋଟାମୋଟି ଭାବେ ତାଙ୍କର ଏହି 90 ଘଣ୍ଟାର ବ୍ୟସ୍ତତା ମଧ୍ୟରେ 10,800 କିଲୋମିଟରର ଯାତ୍ରା କରିବା କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 8 Odia.